କାମ କରି କରି ଆଜି ପୁରା ଥକିଗଲି। ଦେଖନ୍ତୁ, ଯାହା ବି କିଛି ମୋର ଗଛ ଥିଲା ତାକୁ ସବୁ ଏମିତି ଅସ୍ତବ୍ୟସ୍ତ କରିକି ପକେଇ ଦେଇଛି ମୁଁ। ଯିଏ ଦେଖୁଛି ସେ କହୁଛି ଆଜି କ'ଣ ଆଜି ନର୍ସରୀ ଖୋଲା ହେଇଛି ନା କ'ଣ ଅଗଣାରେ। ତ ଏମିତି ସବୁ ଜିନିଷପତ୍ର ସବୁ ଗଛ ଗୁଡ଼ା ସବୁ ପଡ଼ିଛି। ଆଜି ମୁଁ ନା ସବୁ ଯାହା ବି କିଛି ଗଛ ଅଛି ତାକୁ ସବୁ ସଜାଡ଼ିକି ରଖୁଛି। ଯେହେତୁ ଆଗକୁ ଶୀତ ସିଜନ୍ ଆସୁଛି, ତ ସେଥିପାଇଁ କିଛି ପ୍ରିପାରେସନ୍ ବି କରିବାକୁ ପଡ଼ିବ। ତ ଭାବିଲି ଆଜି ହିଁ କିଛି ପ୍ରିପାରେସନ୍ ଅଳ୍ପ କିଛି ଆରମ୍ଭ କରିନେବି। ଯାହା ବି କିଛି ପରମାନେଣ୍ଟ ଗଛ ଅଛି, ଯେମିତିକି ଖାସ୍ କରିକି ମନ୍ଦାର, ତ ତାକୁ ମୁଁ ସାଇଜ୍ କରିକି ରଖିବି। ସେଥିରେ କିଛି ଖତ ବି ଦେବାର ଅଛି, ତାକୁ ବି ସବୁ ଦେବି। ଆଉ ଆପଣଙ୍କ ସହିତ କିଛି ଛୋଟ ଛୋଟ କେୟାର ଟିପ୍ସ ବି ମୁଁ ସେୟାର କରିନେବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, ଏଇପଟ ଲାଇନ୍ରେ ନା ମୋର ସବୁ କିଛି ଯାହା ବି କିଛି ମନ୍ଦାର ଥିଲା ତାକୁ ମୁଁ ଏଇପଟ ଲାଇନ୍ରେ ସବୁ ରଖିଥିଲି। ବର୍ତ୍ତମାନ ତା ତଳେ ଦେଖନ୍ତୁ, ଏଠି ମାଟି ଅଛି, ତା ତଳେ ମୁଁ ଏପରି ଭାବରେ ଇଟା ଥୋଇକି ଆଉ ଏଇ ଯେଉଁ ଆଜବେଷ୍ଟ ଅଛି ତାର କିଛି ବ୍ୟବହାର କରିକି ବାକି ଯାହା ବି କିଛି ମନ୍ଦାର ଗଛ ଥିଲା ତାକୁ ସବୁ ମୁଁ ଥୋଇଥିଲି ଏଠି। ଆଉ ବର୍ତ୍ତମାନ ସବୁ କାଢ଼ି ଦେଇଛି, ଯେହେତୁ ସଫାସୁତୁରା କରୁଛି, ପୋକ ବି ବହୁତ ସାରା ଲାଗୁଛି। ତ ସେଥିପାଇଁ ଭାବିଲି ପୋକ ପାଇଁ ବି ଆଜି ଟ୍ରିଟମେଣ୍ଟ କରିନେବି, କିଛି ସଫାସୁତୁରା ବି କରିନେବି। ଦେଖନ୍ତୁ, ଏଇଠି ଅଳ୍ପ କିଛି ମୁଁ ସଫା କରିଛି। ବାକି ଏଇ ଯେଉଁ ଆଜବେଷ୍ଟ ଅଛି ତା ତଳେ ଇଟା ଅଛି। ଦେଖନ୍ତୁ, ୟା ଉପରେ ଏହିପରି ଭାବରେ ମୁଁ ସବୁ ଗଛ ଗୁଡ଼ିକ ରଖିଥାଏ। ଯାଜପୁରରେ ବି ମୁଁ ସେମିତି ହିଁ ରଖିଥିଲି ଆଉ ଏଠି ବି ମୁଁ ସେମିତି ହିଁ ରଖିଛି। କାରଣ ଯେତେବେଳେ ବର୍ଷା ପାଣି ହେଇଥାଏ ନା, ତଳଟା ବି ସାଧାରଣତଃ ଓଦା ହେଇଥାଏ। ତ ସେଥିପାଇଁ କାଳେ ଅଧିକ ପାଣି ଗଛକୁ ନ ମିଳୁ, ସେଥିପାଇଁ କିଛି ଗୋଟେ ଥୋଇକି ତା ଉପରେ ଥୋଇଥିଲି। ଖରାଦିନେ ବି ସେପରି ଭାବରେ ମାଟିଟା ବା ଛାତଟା ବେଶୀ ଗରମ ହେଇଯାଇଥାଏ, ତ ତାପରେ କିଛି ଗୋଟେ ଥୋଇକି ତାପରେ ଗଛ ଥୋଇଲେ ଯେଉଁ ତଳ ହିଟ୍ଟା ଖୁବ୍ କମ୍ ଆସିଥାଏ। ଆଉ ବାକି ଯାହା ବି କିଛି ଗଛ ଅଛି, ଯେମିତିକି ଦେଖନ୍ତୁ, ଇଏ ମୋର ନାଗଚମ୍ପା ଗଛ ବା ଯାହାକୁ ପ୍ଲୁମେରିଆ କୁହନ୍ତି, ତାର ଡାଳ ମୁଁ ବହୁତ ଆଗରୁ ଲଗେଇ ଦେଇଥିଲି, କିନ୍ତୁ ଯେଉଁ ଜାଗାରେ ରଖିଥିଲି ନା ସେ ଜାଗାରେ ବହୁତ ହି ଛାଇ ପଡ଼ିଥିଲା। ତ ତାକୁ କାଢ଼ିକି ବର୍ତ୍ତମାନ ମୁଁ ବାହାରେ ରଖିବି ବୋଲି ଭାବିଛି। ଆଉ ଦେଖନ୍ତୁ, ଏଥିରେ କଢ଼ ବି ଆସିଗଲାଣି। ମୋର ଯାଜପୁରରେ ନା ବହୁତ ସାରା ସବୁ ନାଗଚମ୍ପା ଫୁଲ ଫୁଟୁଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଠି ବର୍ତ୍ତମାନ ମୁଁ ତାର ଡାଳ କିଛି ଲଗେଇ ଦେଇଥିଲି, ସେଥିପାଇଁ ଗଛର ଗ୍ରୋଥ୍ ଟିକେ ସ୍ଲୋ ଥିଲା। ଆଉ ବର୍ତ୍ତମାନ ଏଥିରେ କଢ଼ ବି ଆସିଗଲାଣି। ୟାକୁ ଯଦି ଭଲ ଭାବରେ ସନଲାଇଟ୍ ଦେବି ନା, ବାକି ଯାହା ବି କିଛି ଡାଳ ଅଛି ସେଥିରେ ବି ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ। ଆଉ ଏଥିରେ ମଧ୍ୟ କିଛି ଖତ ଦେଇଦେବି। ତ ବର୍ତ୍ତମାନ ଖରା ବି ପଡ଼ିବା ଆରମ୍ଭ ହେଇଗଲାଣି। ଆଉ ଯାହା ବି କିଛି ଏପଟେ ଗଛ ଥିଲା ତାକୁ ସବୁ ସଫାସଫି ବର୍ତ୍ତମାନ ସରିଲାଣି। ବର୍ତ୍ତମାନ ଧୀରେ ଧୀରେ କରିକି ଏପଟ ସାଇଡ଼୍ ଯାହା ବି କିଛି ଗଛ ଅଛି ତାକୁ ତାର ଜାଗାକୁ ହିଁ ମୁଁ ସିଫ୍ଟ କରିଦେବି। ବାସ୍ କିଛିଟା ଚେଞ୍ଜ କରିବି। ଯେଉଁଟାକି ବଡ଼ ବଡ଼ ହାଇଟ୍ର ଗଛ ଅଛି ତାକୁ ଟିକେ ପଛକୁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁଟା ଛୋଟ ହାଇଟ୍ର ଅଛି ତାକୁ ଟିକେ ଆଗକୁ ରଖିବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା କି ଗଛ ଗୁଡ଼ିକ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ ଆଉ ଗଛକୁ ବହୁତ ଭଲ ଭାବରେ ସନଲାଇଟ୍ ବି ମିଳିବ। ତ ଚାଲନ୍ତୁ, ପ୍ରଥମେ ଏଗୁଡ଼ିକୁ ସବୁ ସଜାଡ଼ିକି ରଖିଦେଉଛି। ଦେଖନ୍ତୁ, ମୁଁ ଇଟା ଆଉ ଆଜବେଷ୍ଟ ପକେଇ ଦେଇଛି। ଏପରି ଭାବରେ ଗଛ କିଛି ରଖିଦେଲି ଆଉ ସେ ସେମ୍ ୱେରେ ଏପରି ଭାବରେ ଗଛ ମଧ୍ୟ କିଛି ରଖିଦେବି। ତ ଇଏ ଦେଖନ୍ତୁ, ଇଏ ମୋର ଜଟ୍ରୋଫାର ଗଛ। ବର୍ତ୍ତମାନ ତାର ମୁଁ କିଛି ମାସ ପୂର୍ବରୁ ୟାର କିଛି ପ୍ରୁନିଂ କରିଦେଇଥିଲି। ବର୍ତ୍ତମାନ ଗ୍ରୋଥର ଠିକ୍ ଠାକ୍ ଅଛି, କିନ୍ତୁ ୟାର ମୂଳରେ ଦେଖନ୍ତୁ, ଏପରି ଭାବରେ ମୁଁ କୃଷ୍ଣ କମଳ ଖଣ୍ଡେ ଡାଳ ପୋତି ଦେଇଥିଲି। ଆଉ ଇଏ ବର୍ତ୍ତମାନ ଦେଖନ୍ତୁ କେତେ ବାଟ ସବୁ ଲମ୍ବି ଲମ୍ବି ଗଲାଣି। ୟାର ଡାଳ ଏତେ ବାଟ ଲମ୍ବି ଯାଇଛି ଯେ କି ପୁରା ଯେଉଁ ଜଟ୍ରୋଫାର ଗଛ ଅଛି ତାର ପୁରା ପଟ୍କୁ ଇଏ କଭର କରିସାରିଲାଣି, ଯାହାଦ୍ୱାରା କି ମୋର ଜଟ୍ରୋଫା ଗଛର ଦେଖନ୍ତୁ ଜମା ନୂଆ ନୂଆ ଗ୍ରୋଥ୍ ହିଁ ଆସୁନି ଆଉ କିଛି ପୋକ ମଧ୍ୟ ଏଥିରେ ଲାଗିଗଲାଣି। ତ ସେ ସେମ୍ ପ୍ରୋବ୍ଲେମ୍ ମୋର ବ୍ଲିଡ଼ିଂ ହାର୍ଟରେ ବି ହେଇଥିଲା, ଯେଉଁଟାକି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ସେଥିରେ ଫୁଲ ଫୁଟୁଛି। ଏଇ ଯେଉଁ କୃଷ୍ଣ କମଳର ଗଛ ନା, ସେଥିରେ ବି ଗୋଟେ ଡାଳ ଲଗେଇ ଦେଇଥିଲି ଆଉ ସିଏ ଏତେ ସାରା ମାଡ଼ିଗଲା ଯେ ମୋର ବ୍ଲିଡ଼ିଂ ହାର୍ଟ ଗଛକୁ ପୁରା ନଷ୍ଟ କରିବା ଉପରେ ଥିଲା। ଠିକ୍ ଟାଇମ୍ ବେଳକୁ ମୁଁ ଏ ଗଛକୁ ସେ ପଟ ପୁରା କାଢ଼ି ଦେଇଥିଲି ଆଉ କିଛି ଖତ ବି ଦେଇଥିଲି, ଯାହାଦ୍ୱାରା କି ମୋର ବର୍ତ୍ତମାନ ବ୍ଲିଡ଼ିଂ ହାର୍ଟ ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ସେ ସେମ୍ ପ୍ରୋବ୍ଲେମ୍ ବି ଏଥିରେ ମଧ୍ୟ ଦେଖାଯାଉଛି। ତ ଇଏ ଯେଉଁ କୃଷ୍ଣ କମଳ ଗଛ ଅଛି ନା, ଇଏ ବହୁତ ହି ଜଲ୍ଦି ତାର ଚେର ସବୁ ବାହାରିଥାଏ ଆଉ ବହୁତ ସ୍ପିଡ଼ରେ ସେ ବଢ଼ିଥାଏ। ତ ଚେଷ୍ଟା କରିବେ କି କୌଣସି ଅଲଗା ପଟ୍ରେ, ସ୍ୱତନ୍ତ୍ର ଅଲଗା ପଟ୍ରେ ତାକୁ ଲଗେଇବା ପାଇଁ। ଆଉ ବର୍ତ୍ତମାନ ତାର ଚେରକୁ ଉପାଡ଼ିଲେ ମଧ୍ୟ ସେ ଟୋଟାଲି ଉପାଡ଼ିବ ନାହିଁ। ତ ଚେଷ୍ଟା କରିବେ କି ତାର ପୁରା ଡାଳକୁ କାଟିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ତାର ମୂଳ ଅଛି। ମୁଁ ବହୁତ ଚେଷ୍ଟା କଲି ୟାକୁ ଏମିତି ଉପାଡ଼ିବା ପାଇଁ, କିନ୍ତୁ ହେଇପାରୁନାହିଁ। ତ ମୁଁ ଚେଷ୍ଟା କରିବି କି ତାକୁ ଏଇଠୁ ହିଁ କାଟିଦେବା ପାଇଁ। ଆଉ ଯଦି ବି ମୂଳରୁ ଏହିପରି ଭାବରେ କିଛି ଡାଳ ବାହାରେ, ତ ପୁଣି ଚେଷ୍ଟା କରିବି ତାକୁ ସବୁ କାଟିବା ପାଇଁ, କାରଣ ବର୍ତ୍ତମାନ ମାଟିଟା ଟିକେ ଶୁଖିଲା ଅଛି, ତ ଟାଣିଲେ ବି ତାର ଯେଉଁ ମୂଳଟା ଅଛି ସେଟା ବାହାରୁ ନାହିଁ। ମୁଁ ବାଧ୍ୟ ହେଇକି ମୋର ଏତେ ସୁନ୍ଦର ଯେଉଁ କୃଷ୍ଣକମଳ ଗଛ ଅଛି ତାକୁ ମୋତେ କାଟିବାକୁ ପଡ଼ିଲା। ତ ଦେଖନ୍ତୁ, ଏଠି କେତେ ସାରା ସବୁ ମୁଁ ବସ୍ତା ଆଣିଛି, ଯେଉଁଟାକି ସିମେଣ୍ଟ ବସ୍ତା। ଆଉ ଏହି ସିମେଣ୍ଟ ବସ୍ତାରେ ଆଜି ବହୁତ ସାରା ମୋର କିଛି ଯେଉଁ ମନ୍ଦାର ଗଛ ଅଛି ତାକୁ ମୋତେ ଲଗେଇବାର ଅଛି। ତ ଆପଣ ସହିତ ଗୋଟେ ଭିଡ଼ିଓ ବି ସେୟାର କରିଥିଲି କି ଆପଣଙ୍କ ପାଖରେ ଯଦି ଏଇ ଟାଇପ୍ର କିଛି ବସ୍ତା ଅଛି ତାହେଲେ କେମିତି କ'ଣ ତାର ୟୁଜ୍ କରିବେ। ଚାହିଁଲେ ଆପଣ ସେ ତାର ଲିଙ୍କ୍ ଦେଇଦେବି, ଆପଣ ସେଠୁ ବି ଚେକ୍ କରିପାରିବେ। ଚାଲନ୍ତୁ, ଏଇ ବସ୍ତାରେ ଆମେ ବହୁତ ସାରା କିଛି ଗଛ ଲଗେଇବା। ପ୍ରଥମେ ଏ ବସ୍ତାକୁ ଟିକେ ଝାଡ଼ି ଦେବେ, ଯାହା ବି କିଛି ସିମେଣ୍ଟ ଗୁଣ୍ଡ ଥିବ ନା ଏସବୁ ଝାଡ଼ି ହେଇଯିବ। ତ ୟାକୁ ଆମେ ଏମିତି ଲଗେଇବାନି, ଯଦି ଏମିତି ଲଗେଇବା ନା ତାହେଲେ ବସ୍ତାଟା ବହୁତ ହି ବଡ଼ ହେବ। ତ ଆମେ ତାକୁ ଅଲଗା ଗୋଟେ ଉପାୟରେ ଲଗେଇବା। ତାକୁ ଚାହିଁଲେ ଆପଣ ଓଲଟେଇ ବି ପାରିବେ, ବଟ୍ ମୁଁ ୟାକୁ ଓଲଟେଇବିନି, ବାସ୍ ଏମିତି ହିଁ ଲଗେଇଦେବି। ଦେଖନ୍ତୁ, ଏ ଯେଉଁ ଉପର ମୁହଁଟା ଅଛି ନା, ଆମେ ତାକୁ ଭିତରକୁ ଭିତରକୁ ଏପରି ଭାବରେ ମୋଡ଼ିବା।
ମୋଡ଼ିକି କ'ଣ କରିବା? ମୋଡ଼ିକି ଡବଲ୍ ଫୋଲ୍ଡ କରିବା ବା ଦୁଇ ଭାଙ୍ଗ କରିବା। ଉପରେ ଗୋଟେ ପାର୍ଟ ଅଛି, ଆଉ ଗୋଟିଏ ପାର୍ଟ ୟାର ଆମେ ତଳକୁ ପୁରେଇବା। ଏହିପରି ଭାବରେ ପୁରେଇଲେ ଇଏ ଆମର ଡବଲ୍ ହେଇଯିବ, ଆଉ ଜରିଟା ନା ଏତେ ଜଲ୍ଦି ଛିଡ଼ିବନି, ପୋରିଆ ବି ହେବନି। ବାସ୍, ଯଦି ଆପଣ ବାରମ୍ବାର ୟାକୁ ଉଠା ପକା ନ କରିବେ, ତାହେଲେ ଇଏ ଆରାମସେ 2-3 ବର୍ଷ ରହିଯିବ। ମୋର ତ ଏହିପରି ଭାବରେ ବସ୍ତାରେ ସବୁ ଗଛ ଲଗେଇଥାଏ, ସେଗୁଡ଼ିକ ବି ବହୁତ ଆରାମସେ 2-3 ବର୍ଷ ଯାଏ ଅଛି। ତ ଦେଖନ୍ତୁ, ଇଏ ଆମର ଗ୍ରୋ ବ୍ୟାଗ୍ ପୁରା ରେଡ଼ି ହେଇଗଲା। ମାତ୍ର ଗୋଟେ ମିନିଟ୍ ବି ଲାଗିବନି ଇଏ ଗ୍ରୋ ବ୍ୟାଗ୍କୁ ବନେଇବା ପାଇଁ। ବହୁତ ହି ସହଜ ବନେଇବା ଇଏ ଗ୍ରୋ ବ୍ୟାଗ୍। ଦେଖନ୍ତୁ, ତ ଚାଲନ୍ତୁ ବର୍ତ୍ତମାନ ଏଥିରେ ଆମେ ଗଛ ଲଗେଇବା। ତ ଇଏ ଯେଉଁ ବସ୍ତା ମୁଁ ବର୍ତ୍ତମାନ ପ୍ରସ୍ତୁତ କଲି, ଏ ବସ୍ତାରେ ମୁଁ କ'ଣ କରିଛି ନା, ଯାହା ବି କିଛି ଗାର୍ଡ଼େନ୍ ଆମର ଅଳିଆ ଗଛ ଯାହା ବି କିଛି ବାହାରିଥିଲା, ତାକୁ ମୁଁ ନ ଫିଙ୍ଗିକି ଏ ବସ୍ତା ଭିତରେ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ୟାକୁ ଭଲ ଭାବରେ ଟିକେ ଦବେଇ ଦେବି, ଯାହାଦ୍ୱାରା କି ଇଏ ବି ବହୁତ ଗୋଟେ ବଢ଼ିଆ ଖତ ପ୍ରସ୍ତୁତ ହେଇଯିବ। ତାକୁ ଚାହିଁଲେ ଆପଣ ଡାଇରେକ୍ଟ ବି କମ୍ପୋଷ୍ଟ ବିନ୍ ଆଡ଼୍ କରିପାରିବେ, ଆଉ ଏମିତି ବି ଗଛ ଲଗେଇ ପାରିବେ। ବାକି ଏଠି ଯେଉଁ ସବୁ ଅଳିଆ ସବୁ ମାଟି ବାହାରିଥିଲା ନା, ତାକୁ ମୁଁ କ'ଣ କରିଛି ନା, ଖରାରେ କିଛି ଶୁଖେଇ ଦେଇଥିଲି, ଆଉ ଏଥିରେ କିଛି ବାଲି ଆଡ଼୍ କରିଦେଇଛି। ଆଉ ବର୍ତ୍ତମାନ ଏ ଯେଉଁ ସଏଲ୍ ଆମର ପ୍ରସ୍ତୁତ ହେଇଗଲା, ୟାକୁ ମୁଁ ୟା ଉପରେ ଦେଇଦେବା। ଗଛଟି ମଧ୍ୟ ବହୁତ ହି ଭଲ ଭାବରେ ବଢ଼ିବ। ମୋର ବି ବହୁତ ସାରା କିଛି ମନ୍ଦାରର ଗଛ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ମୋତେ ଅଲଗା ପଟକୁ ସିଫ୍ଟ କରିବାର ଅଛି। ତ ତାକୁ ସବୁ ଏଗୁଡ଼ା ଯେଉଁ ମୁଁ ଗ୍ରୋ ବ୍ୟାଗ୍ ସବୁ ବନେଇଲି, ଏ ଗ୍ରୋ ବ୍ୟାଗ୍କୁ ହିଁ ମୁଁ ବର୍ତ୍ତମାନ ସିଫ୍ଟ କରିଦେବି। ଇଏ ଦେଖନ୍ତୁ, ଇଏ ମୋର ଦେଶୀର ଗୋଟେ ମନ୍ଦାର ଗଛ, ଯେଉଁଥିରେ କି ଏଇଭଳିଆ ପିଙ୍କ କଲର୍ର ଫୁଲ ଆସିଥାଏ। କଢ଼ରେ ତ ବହୁତ ସାରା ସବୁ ଲଦି ହେଇଥିଲା। ବର୍ତ୍ତମାନ ୟାର ଯେଉଁ ଚେର ଅଛି ନା, ପୁରା ତଳକୁ ବାହାରି ଗଲାଣି, ତାକୁ ଅଲଗା ପଟ ନିହାତି ଦରକାର। ତ ଆଜି ଯେଉଁ ମୁଁ ଗାର୍ଡ଼େନରେ କିଛି ସଫାସୁତୁରା କରୁଥିଲି, ତ ଭାବିଲି ୟାକୁ ମଧ୍ୟ କିଛି ଚେଞ୍ଜ କରିନେବି। ତ ଚାଲନ୍ତୁ ୟାକୁ ଆମେ କାଢ଼ିବା। ଯେହେତୁ ଗୋଟେ ଛୋଟ ଗ୍ରୋ ବ୍ୟାଗ୍ ଲଗାଯାଇଛି, ତ ତା ପାଇଁ ମୁଁ ଏଇଭଳିଆ ମାଟି ବନେଇଛି। ତ ଚାଲନ୍ତୁ ୟାକୁ ପ୍ରଥମେ କାଢ଼ି ନେବା। ଏ ଟିକେ ବହୁତ ହି ବଡ଼ ଅଛି। ଦେଶୀ ନା ବହୁତ ହି ଜଲ୍ଦି ତାର ଚେର ଗୁଡ଼ିକ ଡେଭଲପ୍ କରିଥାଏ ଆଉ ବହୁତ ଭଲ ଭାବରେ ବଢ଼ିଥାଏ ମଧ୍ୟ। ଅଲଗା ଯେମିତିକି ହାଇବ୍ରିଡ଼ ଗଛ ଅଛି, ତା ଅପେକ୍ଷା ୟାର ଗ୍ରୋଥ୍ ବହୁତ ଭଲ ମାତ୍ରାରେ ହେଇଥାଏ, ବହୁତ ଅଧିକ ହେଇଥାଏ। ସେଥିପାଇଁ ୟାର ରିପୋର୍ଟିଂ ନା ମଝିରେ ମଝିରେ ନିହାତି ଆବଶ୍ୟକ ହେଇଥାଏ। ଆପଣ ଚାହିଁଲେ ବର୍ଷକୁ ଥରେ ୟାର ରିପୋର୍ଟିଂ କରିପାରିବେ, କାରଣ ସେଟା ବି ନିହାତି ଦରକାର ଯଦି ଆପଣ ଗଛରେ ଭଲ ଭାବରେ ଫୁଲ କଢ଼ ଚାହୁଁଛନ୍ତି। ତ ମୋର ଇଏ ପାଖାପାଖି 2 ବର୍ଷ ହେଇଯିବ ୟାକୁ ମୁଁ ରିପୋର୍ଟିଂ କରିନଥିଲି। ତ ସେଥିପାଇଁ ୟାର ଗ୍ରୋଥ୍ ଏତେ ବି ଭଲ ନଥିଲା କି ଡାଳ ମଧ୍ୟ ମୁଁ କିଛି ପ୍ରୁନିଂ କରିନଥିଲି, ଯେହେତୁ ଜାଣିଛନ୍ତି ବହୁତ ସାରା କାରଣ ଥିଲା। ତ ଦେଖନ୍ତୁ, ମୁଁ ଏଇପରି ଭାବରେ ଗଛ, ତ ଗଛର ଭଲ ଗ୍ରୋଥ୍ ପାଇଁ ଆମକୁ ୟାକୁ ରିପୋର୍ଟିଂ ବି ମଝିରେ ମଝିରେ କରିବାକୁ ପଡ଼ିବ, ଟ୍ରାନ୍ସପ୍ଲାଣ୍ଟିଂ ବି ମଝିରେ ମଝିରେ କରିବାକୁ ପଡ଼ିବ। ତ ବର୍ତ୍ତମାନ ୟାର ଯେଉଁ ଚେର ଅଛି, କିଛି ଅଧା କାଟିଦେଲେ ବି ହେବ, ବଟ୍ ମୁଁ ୟାର ଅଧା ଚେର କାଟିବି ନାହିଁ, ମୁଁ ବାସ୍ ମାଟି ଗୁଡ଼ିକ ଝାଡ଼ିଦେବି, କାରଣ ବର୍ତ୍ତମାନ ଚେର କାଟିବାର ସମୟ ନୁହେଁ। ଚେର କାଟିବାର ସମୟ ଫେବୃଆରୀ ଆଉ ମାର୍ଚ୍ଚ ମନ୍ଥରେ, ଯେଉଁଟାକି ପ୍ରାୟତଃ ସମସ୍ତେ କରିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ପୁରା ରେଡ଼ି ହେଇଗଲା। ଏଥିରେ ଆମେ କିଛି ପାଉଁଶ ଦେଇକି ଡାଇରେକ୍ଟ ଗଛକୁ ଲଗେଇଦେବା। ବାସ୍, ମୁଁ କିଛି ପାଉଁଶ ଆଣିବ। ତ ବର୍ତ୍ତମାନ ଯେଉଁ ଚେର ଅଛି, ଏ ଚେରରେ ମୁଁ ଏପରି ଭାବରେ କିଛି ପାଉଁଶ ପକେଇଦେବି। ତ ବର୍ତ୍ତମାନ ଏହାକୁ ଆମେ ଥୋଇଦେବା ୟା ପରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଲଗେଇଦେଲି। ଲଗେଇ ସାରିଲା ପରେ ମାଟି ବି ଆଡ଼୍ କରିଦେଇଛି। ବର୍ତ୍ତମାନ ୟାକୁ କିଛି ଏପରି ଭାବରେ ଖୁସେଇ ଦେଉଛି, ଯାହାଦ୍ୱାରା କି ଯେଉଁ ବି ଭିତରେ ଯାହା ବି କିଛି ଏୟାର ଥିବ ନା, ୟା ଦ୍ୱାରା ସେସବୁ ଠିକ୍ ହେଇଯିବ ଆଉ ମାଟିଟି ଭଲ ଭାବରେ ସେପ୍ ବି ନେଇଯିବ ଆଉ ଚେରକୁ ବି ଭଲ ଭାବରେ ମାଟି ତଳେ ଦାବିକି ରଖିବା। ତାପରେ ଆମେ ୟାକୁ ପାଣି ଦେଇକି, ଯେହେତୁ ୟାର ଚେର ମୁଁ କିଛି କାଢ଼ି ଦେଇଛି, ତ ପାଣି ଦେଇକି କମ୍ ସେ କମ୍ 2ରୁ 3 ଦିନ ୟାକୁ ମୁଁ ଛାଇ ଜାଗାରେ ହିଁ ରଖିବି। ତ ବର୍ତ୍ତମାନ ମୁଁ ମୋ ଗାର୍ଡେନିଂର ଅଧା ସେଟଅପ୍ ବି କରିନି, କହିବାକୁ ଗଲେ ମାତ୍ର 20% ହିଁ କରିଛି। ବାକି ଖରା ଏତେ ଜୋରରେ କାଟିଲାଣି ଆଉ ବର୍ତ୍ତମାନ ପାଗ ଟିକେ ଠିକ୍ ଅଛି ଆଉ ମୁଁ ଜଷ୍ଟ କାମ ଆରମ୍ଭ କରିଛି। ଆଉ ମୁଁ ବି ଜାଣିନି କେତେବେଳେ ସରିବ, ହୁଏତ ସନ୍ଧ୍ୟା ବି ହେଇଯାଇପାରେ। ଚେଷ୍ଟା କରିବି କି ଯଦି ବି କିଛି ମୋର ରହିଗଲା, କାଲି ସକାଳକୁ ମୁଁ ଆଉ ଥରେ ଯାହା ବି କିଛି ବାକି ଅଛି ତାକୁ ସବୁ ରିଆରେଞ୍ଜ କରିବି। ଏଠି ଏମିତି କିଛି ବାସ୍ ଗଛ ଗୁଡ଼ିକ ଏଠି ସଜାଡ଼ିକି ରଖିଛି। କିଛି ବଡ଼ ବଡ଼ ଗଛ ପଛକୁ ରଖିଛି ଆଉ କିଛି ଛୋଟ ଛୋଟ ଗଛ ସବୁ ଆଗକୁ ରଖିଛି। ଆହୁରି ପଛପଟେ ଦେଖନ୍ତୁ, ବହୁତ ସାରା ସବୁ ମନ୍ଦାର ଗଛ ଅଛି, ତାକୁ ବି ମୋର କିଛି ତାପରେ କାମ ବି କରିବାର ଅଛି, ତ ସେସବୁ ସକାଳେ କରିବି ବୋଲି ଭାବିଛି। ତ ଦେଖନ୍ତୁ, କାଲି ଯେଉଁ ସବୁ ଗଛ ସବୁ ଲଗେଇଥିଲି ଯେଉଁ ବସ୍ତାରେ, ସେଗୁଡ଼ିକ ସବୁ ବହୁତ ଭଲ ଭାବରେ ସକାଳକୁ ସତେଜ ହେଇଯାଇଛି।
ବହୁତ ସୁନ୍ଦର ଦେଖା ମଧ୍ୟ ଯାଉଛି। ଇଏ ଗୋଟେ ନାଲି ମନ୍ଦାର ମୋର ଫୁଟିଛି। ଆଉ ବର୍ତ୍ତମାନ ମୁଁ ମୋ ହାତରେ ଧରିଛି ପାଉଁଶ। ବର୍ତ୍ତମାନ ପାଉଁଶକୁ ଭାବିଲି ଯାହା ବି କିଛି ଗଛ ଅଛି ସବୁଥିରେ ଅଳ୍ପ ଅଳ୍ପ କରିକି ଦେଇଦେବି, କାରଣ ଗେଣ୍ଡୁ ଗଛ ତ ଜାଣିଛନ୍ତି ବହୁତ ଜଲ୍ଦି ପୋକ ସବୁ ଲାଗିଥାଏ। ଆଉ କିଛି ପନିପରିବା ଯେଉଁ ଗଛ, ଏପଟେ ଆମର ଭେଣ୍ଡି ଗଛ ଅଛି, ସେଥିରେ ମଧ୍ୟ କିଛିଟା ମୁଁ ଦେଇଦେଇଛି। ବାକି ଏଇପଟ ସାଇଡ଼୍ରେ କିଛି ଗଛ ଅଛି। ତ ଇଏ ଦେଖନ୍ତୁ, ଇଏ ମୋର ବାଇଗଣୀ କଲର୍ ଅଛି, ମନ୍ଦାର ଫୁଲ ଫୁଟିଛି, ଦୁଇଟା ଫୁଲ ଫୁଟିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇ ଯେଉଁ ପାଉଁଶ ଅଛି ନା, ୟାକୁ ମୁଁ ଏମିତି କିଛି ଦେଇଦେବି ସବୁ ଗଛରେ। ଆଉ ଦେଖନ୍ତୁ, ଗୁଲି ମା ତ ହଇରାଣ କରିବାକୁ ଆସୁଛନ୍ତି, ସିଏ ବି ସେମିତି ପାଉଁଶ ପକେଇବେ। ଦେଖନ୍ତୁ, ସେ ତାଙ୍କର ଛୋଟିଆ କ୍ଲାସରେ ଧରିଛନ୍ତି ପାଉଁଶ। ତ ଏହିପରି ଭାବରେ କିଛି ମୁଁ ଉପରେ ଛିଞ୍ଚି ଦେଉଛି। ମୋ ଦେଖା ଦେଖି ଆମ ଗୁଲି ମା ବି କିଛି ଗାର୍ଡେନିଂ ପ୍ରତି ଇଣ୍ଟରେଷ୍ଟେଡ୍ ତାଙ୍କର ବି ହେଉଛି। ତମର ମା ଟିକେ ଇଣ୍ଟରେଷ୍ଟ ହେଉଛି, ଫୁଲ ଗଛ ଲଗେଇବ? ହଁ ମା। ତ ବାକି ଏତିକ ହିଁ ସବୁ ସଜାଡ଼ିଛି, ଆହୁରି ବହୁତ ସାରା କିଛି ଅଛି ସଜାଡ଼ିବାର। ତ ବର୍ତ୍ତମାନ ଆମେ ମାଇଁ ଭାଣିଜୀ ମିଶିକି ଗଛ ସବୁ ପାଉଁଶ ପକାଉଛୁ, କାରଣ କାଲି ଯେଉଁ ମୁଁ ଗଛ ସଫା କରିଥିଲି ସେଥିରେ କିଛି ଛୋଟ ଛୋଟ ପୋକ ସବୁ ଲାଗିଥିଲା, ଯେଉଁଟାକି ଜଉ ପୋକ। ତ ଭାବିଲି ଅଳ୍ପ କିଛି ପାଉଁଶର ବ୍ୟବହାର କରିନେବି, ତାପରେ ସନ୍ଧ୍ୟା ବେଳକୁ ଏଥିରେ କିଛି ମେଡ଼ିସିନ ବି ମୁଁ ସ୍ପ୍ରେ କରିବି।